ବାତ୍ୟା ପୂର୍ବରୁ ତାଣ୍ଡବ କରିବ ଲଘୁଚାପ। ଓଡ଼ିଶା ହେଲାଣି ଅନ୍ଧାର, ଘରୁ ବାହାରି ପାରିବେ ନାହିଁ କେହି। ଭୀଷଣ ବର୍ଷାରେ କେହି ବାହାରି ପାରିବେନି ଘରୁ। ବାତ୍ୟା ପୂର୍ବରୁ ଭୟଭୀତ କଲାଣି ଲଘୁଚାପ। ଓଡ଼ିଶାରେ ଘୋଟି ଆସିଲାଣି କଳାହାଣ୍ଡିଆ ମେଘ। ଆଉ କେହି ଘରୁ ବାହାରି ପାରିବେ ନାହିଁ। ଆଗକୁ ଆସୁଛି ଭୟଙ୍କର ବାତ୍ୟା। ବାତ୍ୟା ପୂର୍ବରୁ ପାଗରେ ହେଲାଣି ବିରାଟ ପରିବର୍ତ୍ତନ। ସ୍ଥିର ହୋଇଗଲାଣି ପବନ। ଏକାଥରେ ହେବ ଲଘୁଚାପ। ଭୀଷଣ ବର୍ଷା ଆଉ ତାପରେ ପବନ କରିବ ମହାପ୍ରଳୟ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପର ସଂକେତ ଦେଖାଯାଇଛି। ଆସନ୍ତା 22 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ, ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ପ୍ରଥମ ଲଘୁଚାପ। ଆଇଏମ୍ଡିର ସୂଚନା ଅନୁସାରେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ତାରିଖରେ ଓଡ଼ିଶା ଉପକୂଳରେ ପହଞ୍ଚିବ, ଯାହାର ପ୍ରଭାବରେ ଅକ୍ଟୋବର 23ରୁ 25 ଯାଏଁ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହାଛଡ଼ା ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ସମ୍ବଲପୁର, ସୋନପୁର ଆଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ଏଥିସହ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ରାଜ୍ୟରେ 22ରୁ 26 ଯାଏଁ ବର୍ଷା ଲାଗି ରହିବ। 23ରୁ 25 ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।